ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲାର କାର୍ଯ୍ୟରତ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ତରଫରୁ ଏକ ଦାବିପତ୍ର ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସାଏ, ନୂଆପଡ଼ା ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ସାଂସଦ କଳାହାଣ୍ଡି ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ବିଧାୟକ ଖଡ଼ିଆଳଙ୍କୁ ଭେଟି ଦାବିପତ୍ର ବିଷୟରେ ଅବଗତ କରିଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ ଜିଲ୍ଲାର କାର୍ଯ୍ୟରତ ଠିକା କର୍ମଚାରୀମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି କେବେ କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର 57,000 ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନଙ୍କ ଚାକିରି ନିୟମିତ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ଅବହେଳା କରାଯାଇଛି, ଯାହାଦ୍ୱାରା ଏହି ବିଭାଗର 10,000 କର୍ମଚାରୀମାନଙ୍କ ପରିବାରଙ୍କ ପେଟରେ ଲାତ ମାରିଛନ୍ତି। ସେମାନେ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନେ ଚାକିରି ନିୟମିତ ହେବା ଚିନ୍ତାରେ କାଳ କାଟୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟ କରୁଅଛି। ସେହି ବିଭାଗରେ ମ୍ୟାନେଜମେଣ୍ଟ ସ୍ତରୀୟ କର୍ମଚାରୀ, ଡାଟା ଅପରେଟର କାମ କରୁଛନ୍ତି। ସେମାନେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ସରକାର ଚାକିରିକୁ ନିୟମିତ କରୁନାହାନ୍ତି କି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ତରଫରୁ ହଳଦିଆ ବ୍ୟାଚ୍ ପିନ୍ଧିବା ସହ କାର୍ଯ୍ୟ ବନ୍ଦ ଡାକରା ଦିଆଯିବ ବୋଲି ପ୍ରକାଶ।
ଏନ୍ଟିଇପିରେ କାର୍ଯ୍ୟରତ ଗୋଟେ କର୍ମଚାରୀ। ଆମେ ଗଲା କୋଭିଡ ଟାଇମରେ ସମସ୍ତ କର୍ମଚାରୀ, ଏନ୍ଏଚ୍ଏମ୍ର କର୍ମଚାରୀ, ଆୟୁଷ ହଉ, ସମସ୍ତ ଡିପାର୍ଟମେଣ୍ଟର ଲୋକେ ଯାଇକି ଘର ଘର ବୁଲିକି ସମସ୍ତଙ୍କ ସାମ୍ପୁଲ ଆଣିକି ଟେଷ୍ଟ କରିକି କୋଭିଡ ଟାଇମରେ ସମସ୍ତେ ଲଢ଼ିଛୁ। କିନ୍ତୁ ଆମକୁ ଏ 57,000 କର୍ମଚାରୀକୁ ଯେଉଁ ପରମାନେଣ୍ଟ କରାଗଲା, ସେଥିରେ ଆମକୁ ଅଣଦେଖା କରାଗଲା। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ। ଆଉ ଆମେ ଆଜିଠୁ ମେମୋରାଣ୍ଡମ୍ ଦେଇକି ସିଡିଏମ୍ଓ ମ୍ୟାଡ଼ାମ, କଲେକ୍ଟର, ସମସ୍ତ ପିଆର୍ଆଇ ମେମ୍ବର ମାନଙ୍କୁ ମେମୋରାଣ୍ଡମ୍ ଦେଇକି ଆମେ ଆଜିଠୁ ଆମର କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନିଆହେଇଛି। ଆମେ ୟେଲୋ ବ୍ୟାଜ୍ ଧାରଣ କରିବୁ। ତାପରେ ଯଦି ସରକାର ଆମର କଥା ନ ଶୁଣିଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଆପଣ ଜାଣିଥିବେ ଯେ ଆମର ମିଳିତ ଫେଡେରେସନ ମାନେ 29ଟା 30ଟା ଜିଲ୍ଲା ଅଲରେଡ଼ି ମାନେ ମେମୋରାଣ୍ଡମ୍ ଅଲରେଡ଼ି ଦେଇଦେଲେଣି। ସେ ପରିପ୍ରେକ୍ଷୀରେ ଆମେ ବି ଆଜି ଦେଉଛୁ। ଆପଣ ଜାଣିଥିବେ ଯେ ଯେଉଁ ମହାମାରୀ ହେଇଥିଲା କୋଭିଡ ସମୟରେ, ଆମର ବହୁତ ଜଣ ତାଙ୍କର ଜୀବନ ମଧ୍ୟ ବଳିଦାନ କରିଛନ୍ତି। କିନ୍ତୁ 57,000 ଯେଉଁ କର୍ମଚାରୀ ରେଗୁଲାର ହେଲେ, ସେଥିରେ ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ, ସେମାନଙ୍କୁ ସରକାର ବାଦ ଦେଲେ। ବହୁତ ଦୁଃଖର ବିଷୟ ଯେ ଆମେ ଯେଉଁମାନେ ଦିନ ରାତି ଖଟୁଛୁ, ଏନ୍ଏଚ୍ଏମ୍ର କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକରି ସରକାର ବିଭିନ୍ନ ଇଣ୍ଡିକେଟର, ଆପଣ ଦେଖିଥିବେ ବିଗତ ଏବେ 5-7 ଦିନ ତଳେ ନୂଆପଡ଼ା ଜିଲ୍ଲାକୁ ମାନେ ପୁରା ଭାରତ ବର୍ଷରେ ଗୋଟେ ଅଗ୍ରଣୀ ରୂପରେ ନିଆଗଲା। କାହିଁକି? ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଏହି ପ୍ରତିଫଳିତ ସେଇଟା ହେଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗର ଯେତେ ଆମର ଏନ୍ଏଚ୍ଏମ୍ କର୍ମଚାରୀ ମଧ୍ୟ ସେଟା ଦିନ ରାତି ଖଟୁଛନ୍ତି ବୋଲିକି ଆଜି ସ୍ୱାସ୍ଥ୍ୟ ବିଭାଗର ସବୁ ଇଣ୍ଡିକେଟରରେ ଆମେ ଆଗେ ଅଛୁ। ସେଥିପାଇଁ ମୋର ଅନୁରୋଧ ରହିବ ଯେ ଯେଉଁ 57,000 କର୍ମଚାରୀ କରାଗଲା, ଆମେମାନେ ଯେଉଁ ବାଦ ପଡ଼ିଯାଇଛୁ, ସରକାର ଆମମାନଙ୍କୁ ବି ସେଥିରେ ସାମିଲ କରନ୍ତୁ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦିଆହେଉଛି ଏବଂ ଆମେ ଆଜିଠୁ ୟେଲୋ ବ୍ୟାଜ୍ ଧାରଣ କରିବୁ ଏବଂ ଶାନ୍ତିର ସହିତ ଆମେ ସରକାରକୁ ଜଣେଇବୁ। ଯଦି ଏଟା ଆମର 7-8 ଦିନ ଭିତରେ ନ ହୁଏ, ତାହେଲେ ଆମେ ଆଗାମୀ ପନ୍ଥା ଆମର ବିଧାନସଭା ଯାଇକରି ଆମେ ଘେରାଉ କରିବାର ବି ପ୍ରୋଗ୍ରାମ ଅଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।